ଚୌଦ୍ୱାରରେ ଇମ୍ଫା ଦ୍ୱାରା ପରିଚାଳିତ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ବା ବିଆଇପିଏଫ୍ ସ୍କୁଲର ତୃତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରତିଷ୍ଠାତା ଶିଫାଲିକା ପଣ୍ଡା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପିଲାଙ୍କ ଉଦ୍ୟମ ଏବଂ ପ୍ରତିଭାକୁ ପ୍ରଶଂସା କରିଥିଲେ। ବିଆଇପିଏଫ୍ର ଉପସଭାପତି ଧର୍ମେଶ ଗୋଏଲ, ଲତା ରବୀନ୍ଦ୍ରନ, ଚୌଦ୍ୱାର ଇମ୍ଫା ଉପସଭାପତି ବିନୟ କୁମାର ଅଗ୍ରୱାଲ ପ୍ରମୁଖ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସୃଜନ ଶକ୍ତିର ବିକାଶ ଏବଂ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଚଳିତ ବର୍ଷ ବାର୍ଷିକ ଉତ୍ସବର ବିଷୟବସ୍ତୁ ରହିଥିଲା ସ୍ପେକ୍ଟ୍ରମ୍ ଅଫ୍ ଲାଇଫ୍, ଯାହାଦ୍ୱାରା ଜୀବନର ବିଭିନ୍ନ ଆନନ୍ଦମୟ ଦିଗଗୁଡ଼ିକୁ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଥିଲେ। ସ୍କୁଲ ଅଧ୍ୟକ୍ଷା ନମଶ୍ରୀ ପତି, ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପିତା ମହନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଥାର୍ଡ ଆନୁଆଲ ଫଙ୍କସନ ଥିଲା ଆଉ ଫଙ୍କସନରେ ପ୍ରାୟ ସବୁ ଜିନିଷକୁ କଭର କରାଗଲା। ପିଲାମାନଙ୍କର talent, mythology, yoga, our own culture, Jagannath culture, everything was there, and as a parent I am very happy with the
देखिए, आज बीआईपीएफ का एनुअल डे था और जैसे कि आप जानते हैं, 2019 में बीआईपीएफ स्कूल स्टार्ट हुआ था और हम बहुत खुश हैं कि इस साल हमारे बच्चे पहली बार क्लास 10 का सीबीएसई बोर्ड एग्जाम लिए और आने वाले साल में हम क्लास 11 की इंट्रोडक्शन कर रहे हैं। बहुत महत्वपूर्ण बात है चौद्वार के बच्चों के लिए, इस लोकेलिटी के बच्चों के लिए, क्योंकि जो एजुकेशन हम उन्हें देते हैं वो कहीं किसी स्कूल से कम नहीं और हम चाहते हैं कि वो यहाँ पढ़ के आगे बढ़े, लीडरशिप रोल्स लें और दुनिया में उड़ीसा का नाम रोशन करें।